Hello everyone, welcome back to your favorite channel. So students, ଆମେ ତ ଜାଣିସାରିଛେ ଆମର +2 ରେଜଲ୍ଟର ଡେଟ୍ ଆମର ପାଖାପାଖି ଆନାଉନ୍ସ ହେଇଗଲାଣି। ଯେମିତିକି 22 ୟା 23ରେ ଆମ ରେଜଲ୍ଟ ତ ନିହାତି ଭାବରେ ପବ୍ଲିଶ ହେଇଯିବ, ଏଥିରେ କିଛି ଦ୍ୱନ୍ଦ୍ୱ ଆଉ ନାହିଁ। ଠିକ୍ ଅଛି। ତ କଥା ଆସୁଛି, ବର୍ତ୍ତମାନ ସମୟରେ ଆମର +2 ରେଜଲ୍ଟ ଆସିଲା ପରେ ଆମେ କେମିତି ଦେଖିବା? ତ ଆପଣମାନେ ଜାଣିଛନ୍ତି, ବିଭିନ୍ନ ସାରା ୱେ ରହିଛି। କିନ୍ତୁ ବର୍ତ୍ତମାନ ସମୟର ଅପଡ଼େଟ୍ ଆସୁଛି କି ରେଜିଷ୍ଟ୍ରେସନ୍ ପାଇଁ ଲିଙ୍କ୍ ଅଲରେଡ଼ି ଆସିଗଲାଣି। ହେଲା କି? ରେଜିଷ୍ଟ୍ରେସନ୍, +2 ରେଜଲ୍ଟର ରେଜିଷ୍ଟ୍ରେସନ୍ ପାଇଁ ଲିଙ୍କ୍ ଅଲରେଡ଼ି ଆଭେଲେବୁଲ୍। ଚାହିଁବେ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିନେବେ। ଆଉ ରେଜିଷ୍ଟ୍ରେସନ୍ କରିନେଲେ ଆପଣମାନଙ୍କ ପାଇଁ ବେଟର୍ କ'ଣ ହେବ, ତା ମଧ୍ୟ ଆଜିର ଭିଡ଼ିଓରେ କହିବି। ୱିଥ୍ ରେଜିଷ୍ଟ୍ରେସନ୍ ଆପଣ କେମିତି କରିବେ, ସେଇଟା ମଧ୍ୟ କହିବି। ଠିକ୍ ଅଛି, ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି ରେଜିଷ୍ଟ୍ରେସନ୍। +2 ରେଜଲ୍ଟ ପିଲାମାନେ ଯେତେବେଳେ ଆପଣଙ୍କର ପବ୍ଲିଶ ହେବ, ଆପଣ ଭଲ ଭାବରେ ଜାଣିଛନ୍ତି କି ଏ ବର୍ଷ ଆମର ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଚାରିଟା ଷ୍ଟ୍ରିମ୍ର ରେଜଲ୍ଟ ଗୋଟିଏ ଦିନରେ ପବ୍ଲିଶ ହେବ, ତା ବି ଗୋଟିଏ ୱେବସାଇଟ୍ରେ। ଆଗରୁ କ'ଣ ହେଉଥିଲା, ଯେତେବେଳେ ସାଇନ୍ସ ଆଉ କମର୍ସର ରେଜଲ୍ଟ ଦିନେ ଆସୁଥିଲା ଆଉ ଆର୍ଟ୍ସ ଆଉ ଭୋକେସନାଲ୍ ରେଜଲ୍ଟ ଦିନେ ଆସୁଥିଲା, ତ ସେତେବେଳେ ମଧ୍ୟ ଆମର ୱେବସାଇଟ୍ ବହୁତ ଜାମ୍ ରହୁଥିଲା। ପିଲାମାନେ ଘଣ୍ଟା ଘଣ୍ଟା ୱେଟ୍ କରିକି ମଧ୍ୟ ରେଜଲ୍ଟ ଦେଖିପାରୁନଥିଲେ। ଠିକ୍ ଅଛି। ତ ତା ପାଇଁ କ'ଣ କରାଗଲା ନା ରେଜିଷ୍ଟ୍ରେସନ୍ ଲିଙ୍କ୍ ବାହାର କରାଗଲା। ଆଉ ରେଜିଷ୍ଟ୍ରେସନ୍ଟା ସମସ୍ତଙ୍କ ପାଇଁ ଇଜି ହେଇଯାଏ। ଯେତେବେଳେ ଦୁଇଟା ଷ୍ଟ୍ରିମ୍ର ରେଜଲ୍ଟ ବାହାରୁଛି, ଆପଣମାନେ ଦେଖିପାରୁନାହାନ୍ତି, ୱେବସାଇଟ୍ ଏତେ ଜାମ୍ ରହୁଛି। ତ ଯେତେବେଳେ ଚାରିଟା ଷ୍ଟ୍ରିମ୍ର ରେଜଲ୍ଟ ବାହାରିବ, ଭାବନ୍ତୁ ୱେବସାଇଟ୍ର ଅବସ୍ଥା କ'ଣ ଥିବ ଆଣ୍ଡ ୱେବସାଇଟ୍ କେତେ ଜାମ୍ ଥିବ। ତ ନିଜର ରେଜଲ୍ଟ ଆପଣ ଇଜିଲି ଦେଖି ବି ପାରିବେନି, ଦରକାର ପଡ଼ିଲେ ଆପଣଙ୍କୁ ୱେଟ୍ କରିବାକୁ ବହୁତ ସମୟ ପଡ଼ିବ। ହେଲା କି? କିନ୍ତୁ ତା ପୂର୍ବରୁ ଯଦି ଆପଣ ରେଜିଷ୍ଟ୍ରେସନ୍ କରିଦେଇଥାନ୍ତି, ତାହେଲେ ଏଇଟା କେଉଁଠି ନା କେଉଁଠି ଆପଣମାନଙ୍କ ପାଇଁ ଆଉ ଟିକେ ଇଜି ହେଇଯାଏ। ହେଲା କି? ତ ରେଜିଷ୍ଟ୍ରେସନ୍ ନ କଲେ କ'ଣ ଦେଖିପାରିବେନି କି? ନିହାତି ଭାବରେ ପିଲାମାନେ, ସେମିତି କିଛି ମାନେ ଅସୁବିଧା ନାହିଁ। ରେଜିଷ୍ଟ୍ରେସନ୍ ଯଦି ଆପଣ ନ କରୁଛନ୍ତି, ତାହେଲେ ମଧ୍ୟ ଆପଣ +2 ରେଜଲ୍ଟ ଦେଖିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ବଟ୍ ରେଜିଷ୍ଟ୍ରେସନ୍ କରିଦେବାଟା ଆପଣମାନଙ୍କ ପାଇଁ ସେଫ୍ ରହିବ। ତ ଚାହିଁବେ ଯଦି ରେଜିଷ୍ଟ୍ରେସନ୍ କରିପାରିବେ, ଲିଙ୍କ୍ ଅଲରେଡ଼ି ଆସିଗଲାଣି। ଯେମିତିକି ଆପଣ ଜାଣିଥିବେ, ମନ୍ତ୍ରୀ ଘୋଷଣା କରିସାରିଛନ୍ତି, +2 ରେଜଲ୍ଟ ଆମେ ବହୁତ ଶୀଘ୍ର ଦିନେ ଦୁଇ ଦିନ ଭିତରେ ବାହାର କରିବୁ। ତେଣୁକରି ଲିଙ୍କ୍ ମଧ୍ୟ ଆଭେଲେବୁଲ୍ ହେଇଗଲାଣି, ଚାହିଁଲେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ରେଜିଷ୍ଟ୍ରେସନ୍ କରିଦେଲେ ଆପଣମାନଙ୍କ ପାଇଁ ସୁବିଧା ହେଉଛି କ'ଣ? ଆପଣ ଯଦି ରେଜିଷ୍ଟ୍ରେସନ୍ କରିକି ଅଛନ୍ତି, ଦେନ୍ ଆପଣଙ୍କୁ ରେଜଲ୍ଟ ଯେତେବେଳେ ଆସିବ, ଆପଣଙ୍କୁ ଅଟୋମେଟିକାଲି ନୋଟିଫିକେସନ୍ ଚାଲିଯିବ ଆଉ ରେଜଲ୍ଟ ଆପଣ ଇଜିଲି ଦେଖିପାରିବେ। କୌଣସି ଆପଣଙ୍କୁ ମାନେ ପରିଶ୍ରମ କରିବାକୁ ପଡ଼ିବନି। ବୁଝିହେଲା? ଚାଲନ୍ତୁ, ଏବେ ମୁଁ ଦେଖେଇବି ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନେ ଚାହୁଁନାହାନ୍ତି ରେଜିଷ୍ଟ୍ରେସନ୍ କରିବା ପାଇଁ, ତାହେଲେ ମଧ୍ୟ ନ କରିପାରନ୍ତି, don't worry. But ଆପଣଙ୍କୁ ରେଜଲ୍ଟ ଯେତେବେଳେ ପବ୍ଲିଶ ହେବ, ଟିକେ ପ୍ରୋବ୍ଲେମ୍ ହେଇପାରେ ଦେଖିବା ପାଇଁ, ଲେଟ୍ ଯାଏଁ ଅପେକ୍ଷା କରିବାକୁ ବି ପଡ଼ିପାରେ। ତେଣୁ ଚାହିଁଲେ ରେଜିଷ୍ଟ୍ରେସନ୍ କରିପାରିବେ। ଲିଙ୍କ୍ ଅଲରେଡ଼ି CHSE available କରିଦେଇଛି। ତ କେଉଁଠୁ ପାଇବେ ଲିଙ୍କ୍? ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଏଠି ସର୍ଚ୍ଚ କରିବାକୁ ପଡ଼ିବ ଓଡ଼ିଶା ରେଜଲ୍ଟ ୟା ଇଣ୍ଡିଆ ରେଜଲ୍ଟ, କାରଣ ଆପଣ ଜାଣିଛନ୍ତି ଏଇ ଦୁଇଟା ୱେବସାଇଟ୍ରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବ। ଆଉ CHSE ଓଡ଼ିଶାକୁ ଯାଇକି ବି ଆପଣ ସେଇ ଇଣ୍ଡିଆ ରେଜଲ୍ଟ ୱେବସାଇଟ୍କୁ ହିଁ ଯିବାକୁ ପଡ଼ିବ। ତେଣୁ ମୁଁ ଏଠି ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କଲି। ତ ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କଲା ପରେ ଏଇଠି ଦେଖନ୍ତୁ, ଆସିଗଲା ଫାର୍ଷ୍ଟ ୱେବସାଇଟ୍, ଯେଉଁଥିରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବ। ତ ଏଇ ଇଣ୍ଡିଆ ରେଜଲ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଇଣ୍ଡିଆ ରେଜଲ୍ଟ ଉପରେ ଆପଣମାନେ କ୍ଲିକ୍ କଲା ପରେ ଖୋଲିଯିବ। ତାପରେ ଏଇଠି ଆପଣଙ୍କୁ ଷ୍ଟେଟ୍ ଚୁଜ୍ କରିବାକୁ ଦେବ। ତ ଆପଣ ଓଡ଼ିଶା ଚୁଜ୍ କରିବେ। ହେଲା କି? ଓଡ଼ିଶା ଚୁଜ୍ କରିବେ। ଓଡ଼ିଶା ଚୁଜ୍ କଲା ପରେ ଆପଣଙ୍କର ଟୋଟାଲ୍ ଓଡ଼ିଶାର ଯେଉଁ ରେଜଲ୍ଟ, ମାନେ ଆପଣ ଯେଉଁ ଲିଙ୍କ୍ ଯେଉଁଟା ଆଭେଲେବୁଲ୍ କରାଯାଇଛି, ସେଇଟା ଏବେ ଖୋଲିଯିବ। ନାଇଁ, ସେଇଟା ଖୋଲିବନି। ଆପଣଙ୍କୁ ଏଠି ଚୁଜ୍ କରିବାକୁ ପଡ଼ିବ ଆପଣଙ୍କର ବୋର୍ଡ଼ କ'ଣ, ଆପଣ କେଉଁ ବୋର୍ଡ଼ ଅଣ୍ଡରରେ ଏକ୍ଜାମ୍ ଦେଇଛନ୍ତି। ତ ଆମର କ'ଣ Council of Higher Secondary Education Odisha. ତେଣୁକରି ଆମେ ତାରି ଉପରେ କ୍ଲିକ୍ କରିବା। ହେଲା, ଦେଖନ୍ତୁ, ୟା ଉପରେ ଏବେ ମୁଁ କ୍ଲିକ୍ କରୁଛି। ଏବେ ଆମର କାଉନସିଲ୍ର ଯେଉଁ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି, ସେଇଟା ଏବେ ଆସିଗଲା। ଆଉ ହଁ, ରେଜଲ୍ଟ ରିଗାର୍ଡ଼ିଂ ଆହୁରି ବହୁତ ସାରା ଜିନିଷ ମଧ୍ୟ ଏଠି ଆଭେଲେବୁଲ୍ ହେଇଛି। ଯେମିତି ଦେଖିପାରୁଥିବେ, ଏଇଟା 20/5ର ଲେଖା ହେଇଛି, Odisha CHSE 12th result 2025 date and time news। ଏଠି ମଧ୍ୟ ଆପଣ ପାଇପାରିବେ ନ୍ୟୁଜ୍ଟା। CHSE +2 result 2025 link ଏଠି ମଧ୍ୟ ଅଛି। ୟାକୁ କ୍ଲିକ୍ କଲେ ମଧ୍ୟ ଆପଣଙ୍କ ମାନେ ସାମ୍ନାରେ କିଛି ନା କିଛି ଏଠି ଅପଡ଼େଟ୍ ମଧ୍ୟ ଏଠି ଆସିବ। ଯେତେବେଳେ ବି କିଛି ନୂଆ ନୂଆ ଅପଡ଼େଟ୍ ଆସେ, ଏଇଠି ମଧ୍ୟ ଆପଣ ଆଭେଲେବୁଲ୍ ହେଇଯାଉଛି, ଦେଖିପାରିବେ ଚାହିଁଲେ। ଛାଡ଼ନ୍ତୁ, ଆମର ତ ରେଜିଷ୍ଟ୍ରେସନ୍ କରିବାର ଅଛି, ତ ଆମେ ରେଜିଷ୍ଟ୍ରେସନ୍ କରିବା। ବ୍ୟାକ୍ କରିଦେଉଛି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣଙ୍କୁ ଏଇ ତଳକୁ ଆସିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ରେଜିଷ୍ଟର here. ତ ଏଠି କ'ଣ ଲେଖା ହେଇଛି? Register here. ତ ରେଜିଷ୍ଟର ହିୟର୍ରେ ଆପଣ ଦେଖିବେ କ'ଣ ଅଛି ନା, ଏଠି ଦେଖନ୍ତୁ, +2 ରେଗୁଲାର ଆର୍ଟ୍ସର ଏଇଟା ହେଲା। ଆର୍ଟ୍ସ ପିଲା ଯିଏ ସମସ୍ତେ ଏଠି ରେଜିଷ୍ଟର କରିବେ। ଦେନ୍ ଯଦି ଆପଣମାନେ କମର୍ସ କିମ୍ବା ଭୋକେସନାଲ୍, ତାହେଲେ ଏଠି ରେଜିଷ୍ଟର କରିବେ। ତାପରେ ଯଦି ଆପଣଙ୍କର ସାଇନ୍ସ, ତାହେଲେ ଏଠି ରେଜିଷ୍ଟର କରିବେ। ବାସ୍, ଏତିକି ତ। ଆଉ ହଁ, ଏଇଟା କିଛି ଏତେ ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ଏଇ ଏତିକରେ କାମ। ଆପଣଙ୍କର ରେଜିଷ୍ଟର କରିବାର ଅଛି, ଯଦି କରିବାକୁ ଚାହିଁବେ ଏଇଠି ରେଜିଷ୍ଟ୍ରେସନ୍ କରିବେ। ଏଥିରେ କ'ଣ କ'ଣ ମାଗିବ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏଇଠି ଆପଣଙ୍କର ରୋଲ୍ ନମ୍ବର ଦେବାକୁ ପଡ଼ିବ। ରୋଲ୍ ନମ୍ବର ଦେଲା ପରେ ଏଇଠି ଆପଣଙ୍କର ନିଜର ମୋବାଇଲ୍ ନମ୍ବର ଦେବେ। ଯେଉଁ ମୋବାଇଲ୍ ନମ୍ବର ଆପଣ ଦେଖିବାକୁ ଚାହୁଁଛନ୍ତି ରେଜଲ୍ଟ, ତ ସେଇ ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣଙ୍କର ନେମ୍ ଏଇଠି ଦେବେ। ଦେନ୍ ଆପଣଙ୍କର ଇମେଲ୍ ID ଦେବେ। ବୁଝିହେଲା? ତ ଏତିକି ଦେଇଦେଲା ପରେ ଆପଣଙ୍କର ଏଇଠି ନା ଗୋ ଉପରେ କ୍ଲିକ୍ କରିବେ। ତ ଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅଟୋମେଟିକାଲି କ'ଣ ହେଇଯିବ? ରେଜିଷ୍ଟର ହେଇଯିବ। ଠିକ୍ ଅଛି। ରେଜିଷ୍ଟର ହେଇଗଲା ପରେ ଆପଣଙ୍କର ଆଉ କିଛି ଅସୁବିଧା ନାହିଁ। ଯେତେବେଳେ ରେଜଲ୍ଟ ଆସିବ, ଆପଣମାନଙ୍କ ସାମ୍ନାକୁ ଅଟୋମେଟିକାଲି ନୋଟିଫିକେସନ୍ ଚାଲି ଆସିବ କି ଆପଣଙ୍କ ରେଜଲ୍ଟ ଆସି ସାରିଲାଣି, ଆପଣ ଯାଇ ଦେଖନ୍ତୁ। ହେଲା? ତ ମୁଁ ଏଠି କାହାକୁ ଫୋର୍ସ କରୁନି ଯାଇକି ରେଜିଷ୍ଟର କରନ୍ତୁ ବୋଲି। କିଛି ଅସୁବିଧା ନାହିଁ, ଆପଣ ଚାହିଁଲେ କରିପାରିବେ, ଚାହିଁଲେ ନ କରିପାରିବେ। ଯେହେତୁ ଲିଙ୍କ୍ ଆଭେଲେବୁଲ୍ ହେଇଗଲା, ମୋ କାମ ଆପଣଙ୍କୁ ଜଣାଇବା, ତ ମୁଁ ଜଣାଇଦେଲି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଚାହିଁଲେ ଆପଣ ରେଜିଷ୍ଟର କରିପାରିବେ। ଠିକ୍ ଅଛି, thank you so much.